ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ ରଖିଛନ୍ତି ନା? ଯଦି ଅପରାଜିତା ଗଛ ରଖିଛନ୍ତି, ତାହେଲେ ଏହିପରି କେୟାର ନିଅନ୍ତୁ। ନିହାତି ଭାବରେ ଆପଣଙ୍କର ଏମିତି ବହୁତ ଫୁଲ ଫୁଟିବ। ଦେଖନ୍ତୁ କେତେ ଫୁଲ, ଶହ ଶହ ଫୁଲ ମଧ୍ୟ ଫୁଟିବ ଆପଣଙ୍କ ଗଛରେ। ତାହେଲେ ଆପଣ କିପରି କେୟାର ନେବେ ଦେଖନ୍ତୁ ଫ୍ରେଣ୍ଡସ୍। ଏମିତି ଶୁଖିଲା ପତ୍ର ଯେଗୁଡ଼ିକ ହେଇଥିବ, କଣା ହେଇଯାଇଥିବ ସବୁ ପତ୍ର ଗୁଡ଼ିକ, ସେଇ ପତ୍ର ଗୁଡ଼ିକ, ହଳଦିଆ ପତ୍ର ଗୁଡ଼ିକ ଆପଣ କାଢ଼ି ନେବେ। ଏଇ ପତ୍ର ଯଦି ରହିବ ଆପଣଙ୍କ ଗଛରେ, ନିହାତି ଭାବରେ ଫଙ୍ଗସ୍ ଲାଗି ରହିବ। ଆଉ ମଧ୍ୟ ଗୋଟିଏ କାମ କରିବେ କ'ଣ ନା, ଯେଉଁ ବାସି ଫୁଲ ବି ଲାଗିଥିବ, ଦେଖନ୍ତୁ ଏଗୁଡ଼ିକ ବାସି ଫୁଲ, ଏଗୁଡ଼ିକ ପଚିବା ଅବସ୍ଥା ଆସିଗଲାଣି, ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଏଗୁଡ଼ିକ ଯଦି ନ କାଢ଼ିବେ ଆପଣ, ଆପଣଙ୍କର ଗଛରେ କ'ଣ ହେବ ନା ଫଙ୍ଗସ୍ ଲାଗି ରହିବ। ଲାଗି ରହିଲେ ଆପଣଙ୍କର ଗଛ ମଧ୍ୟ ଭଲ ହେବନି, ଆଉ ଫୁଲ ଯେତିକି ଆସିବା କଥା ସେତିକି ମଧ୍ୟ ଆସିବନି। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଶୁଖିଲା ପତ୍ର, ଶୁଖିଲା ଫୁଲ ଏଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ ଶୁଖିଲା ପତ୍ର ମଧ୍ୟ ଦେଖନ୍ତୁ ମୁଁ କେତେ କାଢ଼ିଲି। ଏଗୁଡ଼ିକ ମଧ୍ୟ ଆପଣ ଫୋପାଡ଼ିବେନି, ଶୁଖେଇକି ଯେଉଁ ଗଛ ଲଗାଉଛନ୍ତି ସେଥିରେ କରନ୍ତୁ, କିମ୍ବା ଆପଣ ମଧ୍ୟ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ବର୍ମି କମ୍ପୋଷ୍ଟ କରୁଛନ୍ତି, ସେଥିରେ ମଧ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ ଏତେ ଦେଖନ୍ତୁ, ଗୋଟିଏ ଝଡ଼ିଗଲା। ବର୍ତ୍ତମାନ କେତେ ବଡ଼ ବଡ଼ ଫୁଲ ଆଉ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ଯଦି ଆପଣ ଗଛ ଗୋଟିଏ ଲଗେଇବେ ତ ଆପଣଙ୍କ ଘରକୁ ନିହାତି ଭାବରେ ଭଲ। ଯେହେତୁ ବିଷ୍ଣୁକାନ୍ତା, ସେ ତ ଏଇଠି ବିଷ୍ଣୁଙ୍କୁ ଭଲ, ତାମାନେ ଲକ୍ଷ୍ମୀ ବିଷ୍ଣୁ ଯଦି ରହିବେ ଆପଣଙ୍କ ଘରେ, ଲକ୍ଷ୍ମୀ ନିଶ୍ଚିତ ଭାବରେ ଘରକୁ ବାସ କରିବେ କୁହନ୍ତି। ତାହେଲେ ଆମେ କିପରି କେୟାର ନେବା ଦେଖନ୍ତୁ। ବର୍ତ୍ତମାନ ମୁଁ ତ ଦେଖନ୍ତୁ ବାନ୍ଧି ନେଇଛି ଗଛଟିକୁ। କାହିଁକି ଯଦି ବାନ୍ଧିବେନି, ଚାରିପଟ ଯାକ ଏମିତି ହେଇ ଅଲଗା ଅଲଗା ଗଛକୁ ମଧ୍ୟ ପଳେଇ ଯିବାର ସମ୍ଭାବନା। ସେଥିପାଇଁ ଏହିପରି ଭାବରେ ମୁଁ ବାନ୍ଧି ନେଇଛି ଗୋଟିଏ ସପୋର୍ଟିଂ ଦେଇକି। ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଏଇ କୋଡ଼ା ଖୋସା କଲେ କ'ଣ ହେବ ନା, ଆପଣଙ୍କର ଗଛଟି ମଧ୍ୟ ଭଲ ଭାବରେ ବଢ଼ିପାରିବ, ଆଉ ଯାହା ଫର୍ଟିଲାଇଜର୍ ଦେବେ ଆପଣଙ୍କ ଚେର, ଗଛର ଚେରଟି ସେ ଜଲ୍ଦି ନେଇ ଗଛରେ ପହଞ୍ଚେଇ ଦେବ, ଆଉ ଆପଣଙ୍କର ଗଛରେ ମଧ୍ୟ ପାଣି ମଧ୍ୟ ରହିବନି। ଗଛଟିରେ ଯେତେବେଳେ ବର୍ଷା ହେଉଛି, ତ ଏବେ ଏଇ ବର୍ଷା ଯେତେବେଳେ ନ ହେବ, ଟିକେ ପବନ ହେବ, ଗଛର ମାଟି ଗୁଡ଼ିକ ମଧ୍ୟ ଟିକିଏ ଶୁଷ୍କ ହେଇଯିବ, ଆଉ ମଧ୍ୟ ଖରା ଟିକେ ହେଲେ ବି ମଧ୍ୟ ମଏଶ୍ଚର କମିଯିବ। ସେଥିପାଇଁ ଆମେ ଟିକେ କୋଡ଼ା ଖୋସା କରିନେବା ଉଚିତ। ଆଉ ମଧ୍ୟ ଆପଣଙ୍କ ଗଛରେ ଯେଉଁ କୁଣ୍ଡରେ ଗଛ ଲଗେଇଛନ୍ତି, ସେ ଗମଲାଟିରେ ମଧ୍ୟ ହୋଲ୍ ଗୁଡ଼ିକ ଦେଖିବେ। ଯେଉଁ ହୋଲ୍ ଗୁଡ଼ିକ କରିଛନ୍ତି, ଦେଖନ୍ତୁ ଯେଉଁ ହୋଲ୍ ଗୁଡ଼ିକ ହେଇଛି ସେଠି ପାଣି ଯାଉଛି ନା ନାହିଁ ଆପଣ ଦେଖିନେବେ। ବର୍ଷା ଦିନ ଯେହେତୁ ବେଶୀ ପାଣି ଯିବ, ଯଦି ପାଣି ନଗଲା ମଧ୍ୟ ଆପଣଙ୍କର ଗଛ ମଧ୍ୟ ମରିଯାଇପାରେ। ପାଣିଟି ଷ୍ଟକ୍ ହେଇକି ରହିଲେ ଚେର ପ୍ରଥମେ ପଚିବ, ତାପରେ ଗଛଟି ଶୁଖି ଶୁଖି ଆସିବ, ପତ୍ର ଝଡ଼ା ଦେବ, ତାପରେ ଗଛଟି ଶୁଖିଯିବ। ସେଥିପାଇଁ ଆପଣ ନିହାତି ଭାବରେ ଟିକେ ଏହିପରି ଭାବରେ ଆପଣ କ'ଣ କରିବେ ନା, ଟିକେ କୋଡ଼ା ଖୋସା କରିନେଇ ହୋଲ୍ଟିକୁ ଟିକେ ଚେକ୍ କରିନେଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ମାଟି କାଢ଼ି ନେବା। ଦେଖନ୍ତୁ ମୁଁ ମାଟି ବର୍ତ୍ତମାନ କାଢ଼ି ନେଉଛି। ଏଇ ମାଟିଟି ଆଉ ଥରେ ୟୁଜ୍ କରିବା, କିନ୍ତୁ ମାଟିଟିକୁ କାଢ଼ି ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ମାଟିଟିକୁ କାଢ଼ି ନେଲି, ପୁରା ଗୋଟେ ଲେୟାର ଯେମିତି ଆପଣଙ୍କର ମାଟି କାଢ଼ିବେ। ଦେଖନ୍ତୁ ଯଦି ତଳେ ଲଗେଇଛନ୍ତି ତାହେଲେ ଗୋଟେ ମାଟି ମଳା କରିବା ଭଳିଆ କରିନିଅନ୍ତୁ। ଆପଣ ଦେଇସାରିଲା ପରେ ପୁଣି ମଳାଟିକୁ ଫିଲ୍ଅପ୍ କରିନେବେ। ବର୍ତ୍ତମାନ ମୁଁ କାଢ଼ି ନେଲି। ଦେଖନ୍ତୁ ମାଟିଟିକୁ ବର୍ତ୍ତମାନ କାଢ଼ି ନେଇଛି। କାଢ଼ିକି ଏହା ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖନ୍ତୁ। ଏବେ କ'ଣ କରିବା, ଆମେ କିଛି ବର୍ମି କମ୍ପୋଷ୍ଟ ନେବା ଆମେ, କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ କିଛି କମ୍ପୋଷ୍ଟ ନେଉଛି। ବର୍ତ୍ତମାନ ମୁଁ କମ୍ପୋଷ୍ଟ ନେଲି ଗୋଟିଏ 2 ମୁଠା। ଗୋଟିଏ ଗମଲା ଯେହେତୁ ଲଗେଇଛି, ମୁଁ ତ କଲର୍ ବାଲ୍ଟିରେ ହିଁ ଲଗେଇଛି। 2 ମୁଠା ନେଲି ମୁଁ କମ୍ପୋଷ୍ଟ। ଆଉ ମଧ୍ୟ ନେବି କିଛି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଫ୍ରେଣ୍ଡସ୍ କ'ଣ, ଖରା ଦିନେ ମଏଶ୍ଚର ଟିକେ କମ୍ ହେବ। ତାକୁ ଯେତେ ମଏଶ୍ଚର ହେଲେ ମଧ୍ୟ ସେ ଟିକିଏ ନାକୁ ଆପଣ ଯେମିତି ଘରେ ଥଣ୍ଡା ହେଲେ ସୋରିଷ ତେଲ ଟିକେ ମାଲିସ କରୁଛନ୍ତି, ସେହିପରି ଭାବରେ ଏଇଠି ଗରମ ଜିନିଷ ଏଇଠି ଦେଲେ ଗଛଟିକୁ ଗରମ ହେବ। ଆଉ ଗଛଟି ଯେହେତୁ ସବୁବେଳେ ପାଣି ସେଥିପାଇଁ ଗଛଟିକୁ ଟିକେ ଗରମ କରିବାକୁ ହେଲେ ଏଇଟିକି ଦେବା ଉଚିତ। ଆଉ ଏଇଟିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା କ'ଣ? ଏଇଠି ହେଉଛି ମଧ୍ୟ ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆକୁ ଗୋଟିଏ ଚାମଚ ଦେବା। କାହିଁକି? ସବୁବେଳେ ପାଣି ପଡ଼ୁଛି ଫ୍ରେଣ୍ଡସ୍, ଗଛ ମୂଳରେ ପାଣି ଏନି ଟାଇମ୍ ପଡ଼ିଲା, ଫଙ୍ଗସ୍ ଲାଗିବାରେ ନିହାତି ଭାବରେ ବହୁତ ଚାନ୍ସେସ୍। ସେଥିପାଇଁ ଆମେ ଫଙ୍ଗସ୍ ରକ୍ଷା କରିବା ପାଇଁ ଆମେ ଗୋଟିଏ ଚାମଚ ପକାଇ ନେଲେ କ'ଣ ନିମ୍ବ ପିଡ଼ିଆ। ଆଉ କ'ଣ ଦେବା ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଦେବା ଏଇଠି ଦେଖନ୍ତୁ। ବର୍ତ୍ତମାନ ଏଇଠିକି ଗୋଳେଇକି ଆମେ ବର୍ତ୍ତମାନ ସାଇଡ଼୍ କରିକି ରଖିନେବା। ବର୍ତ୍ତମାନ ଗୋଟିଏ ଜିନିଷ ଦେବା। ଦେଖନ୍ତୁ, ଏଇଠି ଘରେ ଆପଣ ଆଣୁଥିବେ ଏଇ କଦଳୀ ଚୋପାଟିକୁ ଶୁଖେଇକି ଏହିପରି ରଖିଥିବେ। ଏଇଠିକି କ'ଣ କରିବେ ଆପଣ? ଏଇ କଦଳୀ ଚୋପାକୁ ଆପଣ ଭାବିବେ ଯେ ଖରା ହେଉନି, ଶୁଖେଇବୁ କେମିତି? ଛାଇରେ ହିଁ ଶୁଖେଇ ନିଅନ୍ତୁ, ଶୁଖିଯିବ, ବେଶୀ ଟାଣ ତ ହେବନି, ଆଉ ନିଶ୍ଚିତ ଭାବରେ ଶୁଖିଯିବ। ଯେତେବେଳେ ଆପଣ ଭାବିବେ ପୁରା ଶୁଖିଗଲାଣି, କଞ୍ଚା ପକାଇବେନି, କଞ୍ଚା ପକାଇଲେ ଫଙ୍ଗସ୍ ଧରିବ ଗଛରେ। ସେଥିପାଇଁ ଆପଣ ଏମିତି ଶୁଖିଲା ପରେ ଆପଣ ଏମିତି ଗୋଟିଏ 5-6ଟି କଦଳୀ ଚୋପାକୁ ଏହିପରି ଭାବରେ କାଟି ନିଅନ୍ତୁ। କାଟିକି ଏମିତି ଦେଇ ନିଅନ୍ତୁ, ମୂଳରେ କାଟି ଦିଅନ୍ତୁ। ଦେଖନ୍ତୁ, ଏଇଠିକି ଯଦି ଦେବେ ଆପଣଙ୍କର ଗଛରେ ପୋଟାସିୟମ୍, ଫସ୍ଫରସ୍ ବିଲକୁଲ ବି ଅଭାବ ହେବନି ଗଛଟିରେ। ଆପଣଙ୍କର ଗଛଟି ଯଥେଷ୍ଟ ମାତ୍ରାରେ ଫୁଲ ଦେବ। ତାହେଲେ ଏଇଠିକି ଆପଣ ଘରେ ଆଣୁଛନ୍ତି ନିଶ୍ଚିତ ଭାବରେ କଦଳୀ ଖାଇବା ପାଇଁ ହେଉ କିମ୍ବା ପୂଜା କରିବା ପାଇଁ ହେଉ, ଏଇଠିକି ଆପଣ ନ ଫୋପାଡ଼ି ଆପଣ ଏହିପରି ଭାବରେ ଧୁଅନ୍ତୁନି, ଏଇଠିକି ଖାଲି ଶୁଖେଇ ନିଅନ୍ତୁ। ଛାଇରେ ହିଁ ଶୁଖେଇ ନେଲେ ବି ହେବ। ଯେହେତୁ ବର୍ଷା ହେଉଛି, ଖରା ତ ନାହିଁ, ଶୁଖିବ ନାହିଁ, ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଏମିତି କାଟି କାଟିକି ଏମିତି ପକାଇ ନିଅନ୍ତୁ ଗଛ ମୂଳରେ। ନିହାତି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ଗଛଟିରେ ବହୁତ ଫୁଲ ଆସିବ। ଦେଖନ୍ତୁ, ଆପଣ କରିକି ଦେଖନ୍ତୁ କେତେ ବଢ଼ିଆ ଫୁଲ ଆସୁଛି, ମୋତେ କହିବେ ତାପରେ। ଦେଖନ୍ତୁ, ଗୋଟିଏ 5-6ଟି କଦଳୀ ଚୋପାକୁ ମୁଁ ଏହିପରି ଭାବରେ ଦେଇନେଲି। ବର୍ତ୍ତମାନ କ'ଣ କରିବା ଆମେ ନା, ଯେଉଁ ମାଟିକୁ ଆମେ କାଢ଼ିଥିଲେ ସେଇ ମାଟିକୁ ଗୋଟିଏ ଲେୟାର ଦେଇନେବା। ଦେଖନ୍ତୁ, ଯେଉଁ ମାଟିଟି ଆମେ କାଢ଼ିଥିଲେ, ବର୍ତ୍ତମାନ କଦଳୀ ଚୋପା ଦେଇଛନ୍ତି ଯେହେତୁ ଆମେ ଗୋଟିଏ ଲେୟାର ଦେଇନେବା। ଦେଇନେଲେ କ'ଣ ହେବ ନା, ଯେତେବେଳେ ବର୍ଷା ହେବ ସେଇଠି ପଡ଼ିକି ସେଇଠି ମାଟିରେ ମିଶିକି ଗଛଟିକୁ ବହୁତ ପରିମାଣରେ ପୋଟାସିୟମ୍ ଆଉ ଫସ୍ଫରସ୍ ଯୋଗାଇବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ମାଟିଟିକୁ। ତାପରେ ଦେବା ଆମେ ଏଇ ଯେଉଁ ଦେଇଥିଲେ ଆମେ ଫର୍ଟିଲାଇଜରଟି, ମିକ୍ସଚର ଫର୍ଟିଲାଇଜର ପ୍ରସ୍ତୁତ କରିଥିଲେ। ଏଇଥିରେ ଆମେ ଦେଇଛେ କ'ଣ ନା ସୋରିଷ ପିଡ଼ିଆ ପକାଇଥିଲେ, ବର୍ମି କମ୍ପୋଷ୍ଟ ପକାଇଥିଲେ ଆଉ ନିମ୍ବ ପିଡ଼ିଆ ପକାଇଥିଲେ। ଏଇଠି ଆମେ ଦେଇନେବା ଏହିପରି ଭାବରେ ଗୋଟେ ଲେୟାର। ଦେଖନ୍ତୁ, ପ୍ରଥମେ ପକାଇଲି ମୁଁ କଦଳୀ ଚୋପାର ଫର୍ଟିଲାଇଜର, ତାପରେ ଗୋଟେ ଲେୟାର ମାଟି ଦେଲି, ତାପରେ ଏଇ ମିକ୍ସଚର ଫର୍ଟିଲାଇଜରଟିକୁ ଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଏ ମିକ୍ସଚର ଫର୍ଟିଲାଇଜରଟି। ବର୍ତ୍ତମାନ କ'ଣ କରିବା ନା, ଆଉ ଗୋଟିଏ ଲେୟାର ଦେଇନେବା ମାଟି ତା ଉପରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲେୟାର ମାଟି ଦେଇନେଲି। ତାହେଲେ ଆପଣଙ୍କର ନିହାତି ଭାବରେ ଫୁଲ ଫୁଟିବ ଫ୍ରେଣ୍ଡସ୍, ଆପଣଙ୍କର ଅଗଣିତ ଫୁଲ ଫୁଟିବ। ଆପଣ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ। କିଛି ନାହିଁ, ଦେଖନ୍ତୁ, ଘରେ କଦଳୀ ଆଣୁଛନ୍ତି, କଦଳୀ ଚୋପା ପକାଇବେ, କେତେ ଭଲ ଫ୍ରେଣ୍ଡସ୍, ବହୁତ ଭଲ। ଆଉ ଗୋଟିଏ ଜିନିଷ ଦେବେ କ'ଣ ତାପରେ? ଦେଖନ୍ତୁ, ଗୋଟିଏ ଲେୟାର ପକାଇ ନେଲେ ମାଟି, ବର୍ତ୍ତମାନ ଆଉ ଗୋଟିଏ ଲେୟାର ଦେଇନେବା କ'ଣ? ଏଇଠି ହେଉଛି କ'ଣ ନା ଚା ଗୁଣ୍ଡ ଖତ। ଆପଣଙ୍କର ଘରେ ଯେଉଁ ୟୁଜ୍ ହେଇଥିବ ଚା ଗୁଣ୍ଡ, ସେଇ ଚା ଗୁଣ୍ଡକୁ ଆପଣ ଏହିପରି ଭାବରେ ପକାଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 3 ମୁଠା ଦେଇନେଲି ଏଇ ଚା ଗୁଣ୍ଡକୁ। ଆପଣ ଏତିକି କରି ପୁଣି କ'ଣ କରିବେ, ଆଉ ଗୋଟିଏ ଲେୟାର ଦେଇନେବେ ପୁଣି ମାଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟିଏ ଲେୟାର ତାପରେ ମାଟି ଦେଇନେଲି। ଦେଖନ୍ତୁ, କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ, ନାଇଟ୍ରୋଜେନ୍ ମଧ୍ୟ ଅଛି ଏଇ ଚା ଗୁଣ୍ଡ ଖତରେ। ତାହେଲେ ଆପଣଙ୍କର ଗଛଟି କେତେ ଗ୍ରୋଥ୍ ହେବ, ଆଉ ମଧ୍ୟ ବହୁତ ଫୁଲ ଆସିବ। ଆଉ ଯେଉଁ ଫୁଲ ଆସିବ ସେ ଫୁଲ ସାଇଜ୍ ବଡ଼ ହେବ, ଆଉ ମଧ୍ୟ କଲର୍ ଟିକେ ଭଲ ଆସିଯିବ। ଯେଉଁ କଲର୍ ଥିବ ତା'ର ଟିକେ ଡିପ୍ କଲର୍ ଆସିବ ଏଇ ଚା ଗୁଣ୍ଡଟି ଦେଲେ। ତାହେଲେ ଆପଣ ଏତିକି କରନ୍ତୁ, ଦେଖିବେ କେତେ ଫୁଲ ଫୁଟିବ, ଶହ ଶହ ଫୁଲ ଫ୍ରେଣ୍ଡସ୍, ଅଗଣିତ ଫୁଲ ଫୁଟିବ। ଆପଣ ଏତେ ଫୁଲ ଫୁଟିବ ଯେ ଗାର୍ଡ଼େନ୍ ବି ସୁନ୍ଦର ଦେଖାଯିବ, ଆଉ ଠାକୁରଙ୍କୁ ମଧ୍ୟ ଆପଣ ଦେଲେ ବି ଫୁଲ ଗଛରେ ରହିବ।
ଏମିତି ହିଁ ହେବ। ଦେଖନ୍ତୁ କେତେ ଫୁଲ ବି ଅଛି। ମୁଁ ଠାକୁରଙ୍କୁ ନେଇକି ଦେଇଛି 8-10ଟି, ତଥାପି ଏତିକି ଫୁଲ ଫୁଟିଛି। ଆଉ ଫୁଲ ଆପଣ ମନେ ରଖିଥାନ୍ତୁ, ଗଛଟିରୁ ଫୁଲ ସବୁ କାଢ଼ିବେନି। ଫୁଲ ଗୋଟେ ନା ଗୋଟେ ଯେମିତି ହେଲେ ବି ରଖିଥିବେ, ଆପଣ ସବୁ ଫୁଲ କାଢ଼ିବେନି। ଆପଣ ଯଦି ଫୁଲ ସବୁ କାଢ଼ି ନେବେ ତାହେଲେ ଭଲ ନୁହେଁ ଗଛ ପାଇଁ। ସେଥିପାଇଁ ଆପଣ ଘର ପାଇଁ ନିହାତି ଭାବରେ ଏଇ ଗଛଟି ଭଲ। ଆପଣ ନିହାତି ଭାବରେ ଏଇ ଅପରାଜିତା ଗଛଟିକୁ ଆଣିକି ଲଗାନ୍ତୁ ଆଉ ଫୁଲ ଯଥେଷ୍ଟ ମାତ୍ରାରେ ପାଆନ୍ତୁ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।